ମଦ୍ୟପ ଯୁବକ ଙ୍କ ଉନ୍ମୁକ୍ତ କାଣ୍ଡ। ମଦ୍ୟପାନ କରି ଯୁବକ ଉପରକୁ ଗୁଳିମାଡ଼। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ କୁସୁମବାହାଲରୁ ଏଭଳି ଅଭିଯୋଗ। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ ଝରିଗାଁ ଥାନା ଅନ୍ତର୍ଗତ ଏକମ୍ବାପଡ଼ା ଗାଁର ବିଷମ ଶବର ନାମକ ଯୁବକ ପ୍ରଚୁର ମଦ୍ୟପାନ କରି କୁସୁମବାହାଲ ଗ୍ରାମକୁ ଆସି ଲୋକଙ୍କ ସହ ଝଗଡ଼ା ଲାଗିଥିଲେ। ତେବେ ଗାଁର ପାଣ୍ଡୁ ଜାନି ଓ ବନ୍ଧୁ ଜାନି ନାମକ ଦୁଇ ଜଣ ଯୁବକ ବୁଝାସୁଝା କରି ବିଷମ ଶବରକୁ ନିଜ ଘରକୁ ଛାଡ଼ି ଦେଇଥିଲେ। ତେବେ ରାତି ସମୟରେ ପାଣ୍ଡୁ ଜାନି, ବନ୍ଧୁ ଜାନି ଓ ରାମ ଜାନି ତିନି ଜଣ ଗାଁର ବାହାରେ କଥା ହେଉଥିବା ସମୟରେ ବିଷମ ଶବର ହାତରେ ଏକ ଦେଶୀ ବନ୍ଧୁକ ଧରି ପୁନର୍ବାର କୁସୁମବାହାଲ ଗାଁକୁ ଆସିଥିଲା ଏବଂ ବାହାରେ କଥା ହେଉଥିବା ପାଣ୍ଡୁ ଜାନିଙ୍କ ଉପରକୁ ପଛପଟୁ ଗୁଳି ମାଡ଼ କରିଥିଲା। ତେବେ ପାଣ୍ଡୁର ଅଣ୍ଟା ଓ ପିଠିରେ ଗୁଳିମାଡ଼ ହୋଇଥିଲା। ପାଣ୍ଡୁ ତଳେ ପଡ଼ିଯାଇଥିଲା। ପାଣ୍ଡୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝରିଗାଁ ମେଡିକାଲ, ପରେ ଉମରକୋଟ ମେଡିକାଲ, ପରବର୍ତ୍ତୀ ସମୟରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପାଣ୍ଡୁଙ୍କ ବଡ଼ ଭାଇ ଚନ୍ଦ୍ର ଜାନି ଝରିଗାଁ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଣ୍ଡୁଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଭର୍ତ୍ତି କରାଯାଇଛି। ବନ୍ଧୁକରୁ ଗୁଳି ବାହାରି ଯୁବକର 5ଟି ସ୍ଥାନରେ ବାଜିଥିବା କହିଛନ୍ତି ଡାକ୍ତର। ଏହା ସହିତ ଦେହରେ ଗୁଳି ରହିଥିବାରୁ ତାକୁ ଉଚ୍ଚତର ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି। Bureau report, news 24, Nabarangpur.
ମୋର ନାଁ ପାଣ୍ଡୁ ଜାନି ଆଜ୍ଞା।
କଣ ଗାଁ ତ?
କୁସୁମବାହାଲ।
କାଁ ହେଲା କହିବେ? କାଁ ହେଲା କାଲି, କାଁ ହେଲା?
ହଁ, ସେ ଗୋଟେ ଗାଁ ଲୋକ ଆଜ୍ଞା, ମଦ ଖାଇକରି ଆସିଲା ଆର୍ ଝଗଡ଼ା କରଲା, ମୋକେ ପିଟି ବାଟି ମାରିଦେଲା ବନ୍ଧୁକ ସାଙ୍ଗରେ। ବିଷମ ଆଜ୍ଞା। ଏକମାପଡ଼ା।
କାଁ ଝଗଡ଼ା ହେଇଥିଲା?
ବେକାର ବେକାର ସେ ମଦ ପିଇକରି ମୋକେ ଝଗଡ଼ା କରଲା ଆରେ ମୋକେ ପିଟି ବାଟେ ଲାତି ଦେଲା ବନ୍ଧୁକ ସାଙ୍ଗରେ।
କେତେଟା ଗୁଲି ବାଜିଲା?
ତିନିଟା ଗୁଲି।
କଣ କଣ ବାଜିଲା?
ପିଟି ବାଟେ ଚୁତରେ ଜଙ୍ଗେ।
ଆଗରୁ କେବେ ଗଣ୍ଡଗୋଳ ହେଇଲା?
ନାଇଁ, କିଛି ନାଇଁ, ତାର ସଙ୍ଗେ କିଛି ଗଣ୍ଡଗୋଳ। ହଁ, ସନ୍ଧ୍ୟା 7ଟା ବେଲେ ଆଜ୍ଞା।
ତୋ ରିସା ରଖିଥିଲା କି?
ନାଇଁ।
କାଁ ରିସା ରଖିଥିଲା କି?
କଣ ଜାନେ, ତାର ସଙ୍ଗେ ବୋଲେ ଆମେ ବିଲକୁଲ ଲଗାଦାର ନାଇଁ, କିଛି ନାଇଁ।
ତ ମଦ ପିଇ କାଇଁ ତମର ଗାଁ ଥାନେ ଆସିଥିଲା କି? କାଇଁ ତମ ଖେଳିଥିଲା କେନ୍ତା?
ନାଇଁ, ସେ ମଦ ପିଇ କରି ଆସିଥିଲା ଆମର ଗାଁ ନେ।
ହଁ, ତାପରେ କାଁ ହେଲା? ତାପରେ କାଁ ହେଲା?
କଣ ଜାନେ କେନ୍ତା ହେଲା କି।
କଣ ନାଇଁ ମାରଲା ସେ, ତାର ନା କାଇଁ?
ବିଷ।
ସିଏ ଆମର, ତା ନାଁ ହେଉଛି ପାଣ୍ଡୁ ଜାନି, 30 ବର୍ଷର, ଝରିଗାଁ ଅଞ୍ଚଳରୁ ସିଏ ଆସିଥିଲା। ଆଉ ତାକୁ 5ଟା ଜାଗାରେ ତାକୁ ଗୁଳି ବାଜିଛି। ତାକୁ ତା କ୍ରିଟିକାଲ କଣ୍ଡିସନ ଯୋଗୁଁ ତାକୁ କୋରାପୁଟ ଆମେ ରେଫର କରୁଛୁ।
ଲାଇଫ୍ ରିସ୍କ କିଛି ଅଛି ନା?
ତ ଅଛି, ତାର ସ୍ପାଇନାଲ ଏରିଆରେ ଟିକେ ଗୁଳି ବାଜିଛି, ତ ଲାଇଫ୍ ରିସ୍କ ରହିଛି ଏଇଠି। ତ ତାକୁ ଆମେ ବେଟର ଟ୍ରିଟମେଣ୍ଟ ପାଇଁ କୋରାପୁଟ ପଠେଇଛୁ। ଏଇଠି ତାକୁ ଆଡ଼ମିସନ୍ କରିଛୁ। ତ ସେ ଏବେ କୋରାପୁଟ ତାକୁ ରେଫର କରିଛୁ ଆମେ, କୋରାପୁଟ ଆସିଲେନି ଟ୍ରିଟମେଣ୍ଟ କରିବୁ।